ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ମାସକୁ କାର୍ତ୍ତିକ ମାସ ପରେ ଦ୍ୱିତୀୟ ପବିତ୍ର ମାସ ବୋଲି କୁହାଯାଏ। ଶ୍ରାବଣ ମାସର ଅନେକ ମହତ୍ତ୍ୱ ରହିଛି। ସେଥିପାଇଁ କାଉଡ଼ି ଯାତ୍ରା ମଧ୍ୟ କରନ୍ତି ଭକ୍ତମାନେ ପ୍ରଭୁ ଭୋଳାଶଙ୍କରଙ୍କ ମସ୍ତକରେ ପାଣି ଢାଳିବା ପାଇଁ। ତେବେ ଆସନ୍ତାକାଲି ହେଉଛି ନାଗପଞ୍ଚମୀ। ଏହି ନାଗପଞ୍ଚମୀର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଶ୍ରାବଣ ମାସର ଶୁକ୍ଳ ପଞ୍ଚମୀରେ ପାଳନ କରାଯାଏ ନାଗପଞ୍ଚମୀ। ଏହି ବର୍ଷ ନାଗପଞ୍ଚମୀ ମଙ୍ଗଳବାର ଅଗଷ୍ଟ 2 ତାରିଖରେ ପାଳନ କରାଯିବ। ଏହି ଦିନ ସର୍ପମାନଙ୍କୁ ପୂଜା କରାଯାଏ ଏବଂ କ୍ଷୀରରେ ଅଭିଷେକ କରାଯାଏ। ଏହି ଦିନ ଶିବ ଭକ୍ତମାନେ ସର୍ପମାନଙ୍କୁ ପୂଜା କରନ୍ତି, ସେମାନଙ୍କୁ କ୍ଷୀର ଦିଅନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଭଗବାନ ଶିବଶଙ୍କର ତାଙ୍କ ବେକରେ ସାପ ପିନ୍ଧିଛନ୍ତି, ତେଣୁ ଏହି ଦିନ ଭଗବାନ ଶିବଙ୍କୁ ସାପ ସହିତ ପୂଜା କରିବା ଉଚିତ। ପୌରାଣିକ କାଳରୁ ସର୍ପମାନଙ୍କୁ ଦେବତା ପରି ପୂଜା କରାଯାଏ। ନାଗପଞ୍ଚମୀ ଦିନ ନାଗ ଦେବତାଙ୍କୁ ପୂଜା କରି ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏଥିସହ ନାଗପଞ୍ଚମୀ ଅବସରରେ କରାଯାଇଥିବା ପୂଜା ରାହୁ, କେତୁ ଏବଂ କାଳ ସର୍ପ ଦୋଷ ଖରାପ ପ୍ରଭାବରୁ ମୁକ୍ତି ଦେଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଜଣେ ବ୍ୟକ୍ତି ଯିଏ ଶିବଙ୍କୁ ପୂଜା କରନ୍ତି ଏବଂ ସାପ ଦେବତାଙ୍କ ପୂଜା ସହିତ ରୁଦ୍ରାଭିଷେକ କରନ୍ତି, ତାଙ୍କ ଜୀବନର ସମସ୍ତ ଅସୁବିଧା ଦୂର ହୋଇଯାଏ। ନାଗପଞ୍ଚମୀର ମହତ୍ତ୍ୱ ବିଷୟରେ କହିବାକୁ ଗଲେ ହିନ୍ଦୁ ଧର୍ମରେ ସର୍ପ ଦେବତାଙ୍କର ବିଶେଷ ମହତ୍ତ୍ୱ ରହିଛି। ନାଗପଞ୍ଚମୀ ଦିନ ସାପକୁ ଉପାସନା କରି ପୂଜାପାଠ କରାଯାଏ ଏବଂ ସୁଖ, ସମୃଦ୍ଧତା ଓ କ୍ଷେତରେ ଫସଲର ସୁରକ୍ଷା ପାଇଁ ସାପକୁ ଉପାସନା କରି ପୂଜାପାଠ କରାଯାଏ। ତେବେ ସର୍ପ ମଧ୍ୟ ଶିବ ଶଙ୍କରଙ୍କ ବେକରେ ଅଳଙ୍କାର ଏବଂ ଭଗବାନ ବିଷ୍ଣୁଙ୍କ ଶଯ୍ୟା। ବିଶ୍ୱାସ କରାଯାଏ ଯେ ଯେଉଁମାନେ ଭଗବାନ ଶିବଙ୍କୁ ରୁଦ୍ରାଭିଷେକ ସହ ପୂଜା କରନ୍ତି ଏବଂ ନାଗପଞ୍ଚମୀ ଦିନ ରୁଦ୍ରାଭିଷେକ କରନ୍ତି, ସେମାନଙ୍କ ଜୀବନ ସାରା କାଳ ସର୍ପ ଦୋଷ ଦୂର ହୁଏ। ଏହି ଦିନ ସାପମାନଙ୍କୁ ସ୍ନାନ କରି ଉପାସନା କରାଯାଏ। ଏହି ଦିନ ସର୍ପଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନରୁ ସାପ କାମୁଡ଼ିବାର ଆଶଙ୍କା ମଧ୍ୟ କମିଯାଏ। ନାଗପଞ୍ଚମୀ ଦିନ ଯଦି ଘରର ମୁଖ୍ୟ ପ୍ରବେଶ ପଥରେ ସାପର ଚିତ୍ର ତିଆରି ହୁଏ, ତେବେ ନାଗ ଦେବତା ସେହି ଘରେ ସନ୍ତୁଷ୍ଟ ହୁଅନ୍ତି ଏବଂ ସେହି ଘରର ସଦସ୍ୟମାନଙ୍କ ସମସ୍ତ ଦୁଃଖ ଦୂର ହୋଇଯାଏ। ନାଗପଞ୍ଚମୀ ଦିନ ଉପବାସ ପାଳନ କରି ସର୍ପ ଦେବତାଙ୍କୁ ପୂଜା କରାଯାଏ। ଏହି ଦିନ ସାପ ଦେବତାଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ କ୍ଷୀର, ମିଠା ଏବଂ ଫୁଲ ଅର୍ପଣ କରନ୍ତୁ। ନାଗପଞ୍ଚମୀ ଦିନ ପୂଜା ପାଠ ସମୟରେ ନାଗପଞ୍ଚମୀ ମନ୍ତ୍ର ଜପ କରାଯିବା ଉଚିତ। ଯାହାର ରାଶିରେ ରାହୁ କେତୁ ଠିକ୍ ନଥାନ୍ତି, ସେମାନଙ୍କୁ ଏହି ଦିନ ନାଗ ଦେବତାଙ୍କୁ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ରାଶିଫଳର ସମସ୍ୟା ଦୂର ହୋଇପାରିବ। ମନେ ରଖନ୍ତୁ ଯେ ଏହି ଦିନ ଏକ ପିତ୍ତଳ ପାତ୍ରରେ ଶିବଲିଙ୍ଗ କିମ୍ବା ନାଗଦେବଙ୍କୁ କ୍ଷୀର ଅର୍ପଣ କରାଯିବା ଉଚିତ। ଜଳ ଯୋଗାଇବା ପାଇଁ ଏକ ତମ୍ବା ପାତ୍ର ବ୍ୟବହାର କରନ୍ତୁ। ତେବେ ଆସନ୍ତୁ ଜାଣିବା ନାଗପଞ୍ଚମୀ ଦିନ ଆପଣ କେଉଁ କାମ କରିବେ ନାହିଁ। ନାଗପଞ୍ଚମୀ ଦିନ ଭୁଲରେ ମଧ୍ୟ ଚାଷ କାର୍ଯ୍ୟ କରନ୍ତୁ ନାହିଁ। ଶ୍ରାବଣ ମାସରେ ସାପ ପ୍ରାୟତଃ କ୍ଷେତରେ ବାହାରିଥାଏ ଏବଂ କାମ ସମୟରେ ସାପମାନେ ଆଘାତ ପାଇଥାନ୍ତି ଏବଂ ସାପକୁ ହତ୍ୟା କରିବା ପାଇଁ ଆପଣଙ୍କୁ ଦାୟୀ କରାଯାଇପାରେ। ନାଗପଞ୍ଚମୀ ଦିନ ତୀକ୍ଷ୍ଣ ଜିନିଷ ବ୍ୟବହାର କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହି ଦିନ ନା ଲୁହାର କୌଣସି ବସ୍ତୁ ବ୍ୟବହାର କରନ୍ତୁ ନାହିଁ। ଏମିତିକି ରୋଷେଇ ଘରେ ମଧ୍ୟ କୌଣସି ଲୁହା ପାତ୍ରରେ ଖାଦ୍ୟ ରାନ୍ଧନ୍ତୁ ନାହିଁ। ନାଗପଞ୍ଚମୀ ଦିନ ମାଂସ କିମ୍ବା ମଦ୍ୟପାନ କିମ୍ବା ପ୍ରତିଶୋଧ ପରାୟଣ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଭଗବାନ ଶିବଙ୍କ ମନ୍ତ୍ର ଜପ କରନ୍ତୁ। ନାଗପଞ୍ଚମୀରେ ନାଗଙ୍କ ମନ୍ତ୍ର ଜପ କରିବା ଉଚିତ। ନାଗପଞ୍ଚମୀ ଦିନ ଭଗବାନ ଭୋଳାନାଥଙ୍କର ଏକ ମନ୍ଦିରରେ ରୁଦ୍ରାଭିଷେକ କରିବା ପରେ ନାଗେନ୍ଦ୍ର ହରାଇ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ପରେ ଓମ୍ ନାଗଦେବତାୟ ନମଃ ବା ଓମ୍ ନାଗକୁଳାୟ ବିଦ୍ମହେ ବିଷଦନ୍ତାୟ ଧୀମହି ତନ୍ନ ସର୍ପ ପ୍ରଚୋଦୟାତ୍ ମନ୍ତ୍ର ପ୍ରାୟ 108 ଥର ଜପ କରନ୍ତୁ। ବିଶ୍ୱାସ ରହିଛି ଏପରି କରିବା ଦ୍ୱାରା ସବୁ ଦୁଃଖ ଦୂର ହେବା ସହିତ ମାନସିକ ଶାନ୍ତି ମିଳିଥାଏ। ପ୍ରଭୁ ଶିବଶଙ୍କର ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। Bureau report, K news Odisha.